Hello everyone, welcome back to Rashmi Tutorial. ଆଉ 10 ଦିନ ରହିଲା +3 ଥାର୍ଡ଼ ସେମିଷ୍ଟାର। ତ ଆପଣମାନେ କେମିତି ଷ୍ଟ୍ରାଟେଜି ବନେଇବେ, ଲାଷ୍ଟ 10 ଡେଜ୍ରେ, ଯାହାଦ୍ୱାରା ଆପଣମାନଙ୍କର 90% ରହିପାରିବ? ବହୁତ ସାରା ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ମ୍ୟାମ୍, ଲାଷ୍ଟ 10 ଡେଜ୍ର ଷ୍ଟ୍ରାଟେଜି ଆଣନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଆପଣମାନେ କ'ଣ କେମିତି ଏହି 10 ଡେଜ୍ ପଢ଼ିବେ। ଏଇ 10 ଡେଜ୍ ପଢ଼ିବା ଦ୍ୱାରା, ମାନେ +3 ପିଲାମାନଙ୍କ କଥା ଯଦି କହିବା, ଲାଷ୍ଟ 10 ଡେଜ୍, 15 ଡେଜ୍, 1 ମନ୍ଥ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ନହେଲେ ମ୍ୟାଟ୍ରିକ୍ ପିଲା, +2 ପିଲା, ସେମାନେ ତ ବର୍ଷ ଭରି ପଢ଼ନ୍ତି ଆଉ ଲାଷ୍ଟ 2 ମନ୍ଥ କିମ୍ବା 3 ମନ୍ଥ ସେମାନେ ହାର୍ଡ଼ୱାର୍କ କରନ୍ତି। କିନ୍ତୁ +3 ପିଲାମାନଙ୍କ ପାଇଁ ଲାଷ୍ଟ 10 ଡେଜ୍, 15 ଡେଜ୍ ହିଁ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣମାନେ ଲାଷ୍ଟ 10 ଡେଜ୍, 15 ଡେଜ୍ଟାକୁ ପରଫେକ୍ଟ ଭାବେ ପଢ଼ିପାରିଲେ ଆଉ ପରଫେକ୍ଟ ଭାବେ ଷ୍ଟ୍ରାଟେଜି ବନେଇ ପାରିଲେ, ତାହେଲେ ଆପଣମାନଙ୍କର ବ୍ୟାକ୍ ଲାଗିବାର ପ୍ରଶ୍ନ ହିଁ ଉଠୁନି। ତା ସହିତ ଆପଣମାନେ ନିଜ ମନୋବଳକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ, ମୁଁ ବ୍ୟାକ୍ ଲାଗିବାକୁ ଦେବି ନାହିଁ, ମୋତେ 90% ରଖିବାର ଅଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନେ ଲାଷ୍ଟ 10 ଡେଜ୍ କେମିତି ପଢ଼ିବେ, ତା ସହିତ ଆପଣମାନଙ୍କର ଏକ୍ଜାମକୁ କେମିତି ହେଲା, ଏକ୍ଜାମକୁ କେମିତି ଆପଣମାନେ ଆଟେଣ୍ଡ କରିବେ। ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି +3ର, ସେଗୁଡ଼ାକ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ୟୁନିଭର୍ସିଟିରେ କେମିତି ଲେଖାଯାଏ, ତା ସହିତ କେତେ ପେଜ୍ ଲେଖିଲେ, ସବୁ ଡିଟେଲ୍ସ ଭିଡ଼ିଓ ଆଭେଲେବୁଲ୍ ଅଛି, ଆପଣମାନେ ସର୍ଚ୍ଚ କରିବେ। ସପୋଜ୍ ଆପଣମାନଙ୍କର ଦରକାର ଅଛି ୟୁନିଭର୍ସିଟିରେ କେମିତି ଲେଖିବାର ଅଛି, ତ ସେଇଟାକୁ ସର୍ଚ୍ଚ କରିକି ବାଏ ରଶ୍ମି ଟ୍ୟୁଟୋରିଆଲ୍ ମାରିଦେଲେ ସେଇଟା ଆସିଯିବ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଲାଷ୍ଟ 10 ଡେଜ୍ର ଷ୍ଟ୍ରାଟେଜି, ଯାହାଦ୍ୱାରା ଆପଣମାନଙ୍କର 90% ମାର୍କ ଆସିପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା, ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ଲାଷ୍ଟ 10 ଡେଜ୍, ଠିକ୍ ଅଛି, ଏକ୍ଜାମ୍ର ଲାଷ୍ଟ 10 ଡେଜ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ତ ଏକ୍ଜାମ୍ରେ ପଢ଼ିବେ, ମାସ ସାରା ତ ମାର୍ଚ୍ଚ ମାସଟା ପଢ଼ିବେ, କିନ୍ତୁ ଏଇ 10 ଡେଜ୍କୁ ଆପଣମାନେ ଆଦୌ ବି ବର୍ବାଦ କରନ୍ତୁନି। କାରଣ ଏଇ 10 ଡେଜ୍ ଆପଣମାନେ ଯେମିତି ପ୍ରିପାରେସନ୍ କରିବେ, +3ରେ ଆପଣମାନଙ୍କର ସେମିତି ମାର୍କ ରହିବ। ସେମିଷ୍ଟାର 1 ଆଉ 2 ଯାହା କରିଛନ୍ତି ଛାଡ଼ି ଦିଅନ୍ତୁ, ଖରାପ ହେଇଥାଉ, ବ୍ୟାକ୍ ଲାଗିଥାଉ, ସେଗୁଡ଼ାକ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ଏଇଟା ଆପଣମାନେ 90% ରଖିଦେଉଛନ୍ତି, ସେସବୁର ମନ ଦୁଃଖ ଆପଣମାନଙ୍କର ଖୁସିରେ ପରିଣତ ହେଇଯିବ। ଆଉ ଯଦି ଏଇଥିରେ ଆପଣମାନେ 90% ରଖୁଛନ୍ତି, ଆପଣମାନଙ୍କୁ ଆଗକୁ ନିଜେ ମୋଟିଭେଟେଡ଼ ହେଇଯିବେ କି ମୁଁ ଥାର୍ଡ଼ ସେମିଷ୍ଟାରରେ ଭଲ କରିଥିଲି, 4, 5, 6ରେ ବି ଭଲ କରିବି, ଯାହାଫଳରେ ଆପଣମାନେ ବି ୟୁନିଭର୍ସିଟିରେ ଟପର୍ ହେଇପାରିବେ ଆଉ ଗୋଲ୍ଡ ମେଡ଼ାଲ ପାଇପାରିବେ। ଲାଷ୍ଟ 10 ଡେଜ୍କୁ ଆପଣମାନେ ଏମିତି ଭାବରେ ନିଜକୁ କରନ୍ତୁ ବା ଗଢ଼ି ତୋଳନ୍ତୁ, ଅଟୋମେଟିକ୍ ଆପଣମାନଙ୍କର ଆଉ 20 ଡେଜ୍ ଠିକ୍ ହେଇଯିବ। ଏଇ ଯଦି ମାର୍ଚ୍ଚ ମାସ ଆପଣମାନେ 10 ଡେଜ୍ ଚେଞ୍ଜ ହେଇଯାଉଛନ୍ତି, ଆଉ 20 ଡେଜ୍ ଅଟୋମେଟିକ୍ ଆପଣମାନେ ଚେଞ୍ଜ ହେଇଯିବେ। ଏଇ 10 ଡେଜ୍ରେ ସବୁ କିଛି ଭୁଲି ଯାଆନ୍ତୁ, ସାଙ୍ଗସାଥି, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଲଗାଇବା, ଇନଷ୍ଟାଗ୍ରାମରେ ରିଲ୍ସ କରିବା, ଷ୍ଟୋରି କରିବା, ଏଗୁଡ଼ାକ ସବୁ ଭୁଲି ଯାଆନ୍ତୁ। ମାର୍ଚ୍ଚ ମାସ ଯେତେବେଳେ ସରିଯିବ, ଏପ୍ରିଲ ମାସ ଆପଣମାନଙ୍କ ହାତରେ ସେଇ ଫୋନ୍ ଥିବ, ସେଇ ଇନଷ୍ଟାଗ୍ରାମ ଥିବ, ସେଇ ହ୍ୱାଟ୍ସଅପ୍ ଥିବ। ଅନ୍ନେସେସରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ସେ ଫାଲତୁ ଜିନିଷରେ, କାହିଁକିନା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ମାର୍ଚ୍ଚ ମାସ ପରେ ସରିଯାଇଥିବ, ଠିକ୍ ଅଛି, କିନ୍ତୁ ଆପଣମାନଙ୍କର ସେମିଷ୍ଟାର ସରିଯାଇଥିବ, ସେ ମୋବାଇଲ ଥିବ, ଯାହାଫଳରେ ଆପଣମାନଙ୍କର ଟାଇମ୍ଟା ପଳେଇଥିବ, ମାର୍କ କମ୍ ରହିବ, ବ୍ୟାକ୍ ଲାଗିବ। ସେଇଟା ଆପଣମାନଙ୍କୁ ବହୁତ ଦୁଃଖ ଦେବ। ଆପଣମାନେ ଚାହିଁଲେ ବି ଆଉ କିଛି କରିପାରିବେନି, କାହିଁକିନା ଏକ୍ଜାମ୍ ସରିଯାଇଥିବ। ସେତେବେଳେ ରିଗ୍ରେଟ୍ କଲେ ଆଉ କିଛି ହେବନି। ଆପଣମାନେ 10 ଡେଜ୍ ମୋବାଇଲ ଫୋବାଇଲ ଟିପିବେ ପୂର୍ବ ଦିନ, ବହୁତ ସାରା ପିଲା ଅଛନ୍ତି ଏକ୍ଜାମ୍ର ପୂର୍ବ ଦିନ ପଢ଼ିକି ଯିବେ, ମୁଁ ସବୁ କରିଦେବି। ହାଏଷ୍ଟ ଆପଣମାନେ ପୂର୍ବ ଦିନ ପଢ଼ି ପଢ଼ି 10ଟା କ୍ୱେଶ୍ଚନ୍ ପଢ଼ିବେ, ଠିକ୍ ଅଛି, 10ଟା କ୍ୱେଶ୍ଚନ୍ ପଢ଼ିବେ। ଯେଉଁ ପିଲା ମାସ ସାରା ପଢ଼ୁଛି, ସେ 50ଟା କ୍ୱେଶ୍ଚନ୍ ତ ଡେଫିନେଟଲି ପଢ଼ିଥିବ। ସିଏ କାହିଁକି ଟପର୍ ନ ହେବ? ଆପଣମାନେ କାହିଁକି ଟପର୍ ହେବେ? ତ ସେଇ ଡିଫରେନ୍ସଟା ବୁଝନ୍ତୁ। ଆପଣମାନଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି +3 ପିଲାମାନଙ୍କ ପାଇଁ, ବୁଝିପାରୁଛନ୍ତି କି? +3 ପିଲା ଲାଷ୍ଟ 15 ଡେଜ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଆପଣମାନେ ଅଲରେଡ଼ି 5 ଡେଜ୍ ନଷ୍ଟ କରିସାରିଲେଣି। ତ 10 ଡେଜ୍ ଭିତରେ ଆପଣମାନେ ଚାହିଁଲେ ଦିନକୁ ସବଜେକ୍ଟର 4ଟା କ୍ୱେଶ୍ଚନ୍ ପଢ଼ିଲେ, 40ଟା ଲେଖାଏଁ କ୍ୱେଶ୍ଚନ୍ ପଢ଼ିଲେଣି ପ୍ରତି ସବଜେକ୍ଟରେ। ତ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆପଣମାନେ କେମିତି ସିଲାବସ୍ କଭର୍ କରିବେ ଏଇ 10 ଡେଜ୍ ଭିତରେ, ବୁଝିହେଉଛି? ତ ଭୁଲି ଯାଆନ୍ତୁ ମୋବାଇଲକୁ। ଯଦି ମୋବାଇଲ ୟୁଜ୍ କରୁଛନ୍ତି, କେବଳ ପାଠପଢ଼ାରେ ହିଁ ଲଗାନ୍ତୁ, ଅନ୍ନେସେସରି ଫାଲତୁ ଜିନିଷରେ ଟାଇମ୍ ୱେଷ୍ଟ କରନ୍ତୁନି। ମାତ୍ର 10 ଡେଜ୍ର କଥା, 20 ଡେଜ୍ର କଥା, ଦେନ୍ ଆପଣମାନଙ୍କ ପାଖରେ ସବୁ ଥିବ। ତ ନିଜକୁ ଏମିତି ଗଢ଼ି ତୋଳନ୍ତୁ କି ହଁ, ମୁଁ କରିପାରିବି, ହଁ, ମୁଁ ପଢ଼ିପାରିବି ଆଉ ସବୁ ମୁଁ କମ୍ପ୍ଲିଟ୍ କରିପାରିବି ସିଲାବସ୍। ଏଇଟାକୁ ମାଇଣ୍ଡରେ ରଖନ୍ତୁ। ଯଦି ବି ବ୍ୟାକ୍ ଲାଗିଛି ସେମିଷ୍ଟାର 1ରେ, 2ରେ, ତାକୁ ଭୁଲି ଯାଆନ୍ତୁ। Past is always past.
ପ୍ରେଜେଣ୍ଟକୁ ଆପଣମାନେ ନେଇକି ବଞ୍ଚନ୍ତୁ, ଫ୍ୟୁଚର୍ କଥା ଫ୍ୟୁଚର୍ ଅଛି, କ'ଣ ହେବ ଭାବନ୍ତୁ ନାହିଁ। ଯଦି ଆପଣମାନେ ନ ପଢ଼ୁଛନ୍ତି, କେବଳ ପୂର୍ବଦିନ ପଢ଼ିକି ଯାଉଛନ୍ତି, ତାପରେ ଏକ୍ଜାମ୍ ଖରାପ ହେବ, ସେଇଟାକୁ ଭାବି ଭାବି ନେକ୍ସଟ ଏକ୍ଜାମ୍ ବି ଖରାପ ହେବ। ତ ଯଦି ଫାଷ୍ଟ ଏକ୍ଜାମ୍କୁ ଆପଣମାନେ ପଢ଼ିକି ଭଲ କରିଥିବେ, ସବୁ ଏକ୍ଜାମ୍ ଭଲରେ ଯିବ। ବୁଝିପାରୁଛନ୍ତି କି? ସେଥିପାଇଁ ଆପଣମାନେ ନିଜ ମାଇଣ୍ଡକୁ ଆଗେ ଷ୍ଟ୍ରଙ୍ଗ କରନ୍ତୁ କି ହଁ, ମୁଁ କରିପାରିବି। ପ୍ରଥମ କଥା ହେଉଛି ଆପଣମାନେ ସୋସିଆଲ ମିଡ଼ିଆଠୁ ଦୂରରେ ରହିବେ। ଏଇଟା ୱାନ୍ ଗଲା ଆପଣମାନଙ୍କର ଥିଙ୍ଗ, ସୋସିଆଲ ମିଡ଼ିଆଠୁ ଦୂରରେ ରହିବେ। ସେକେଣ୍ଡ ଥିଙ୍ଗ, ଆପଣମାନେ କ'ଣ କରୁଥିବେ, ବହୁତ ସାରା ପିଲା ଲେଟ୍ରେ ଉଠୁଥିବେ। ମୁଁ +3ରେ ପଢ଼ୁଛି ମାନେ ମୁଁ ଲେଟ୍ରେ ଉଠିବି। +2ରେ ଯେତେ ଶୀଘ୍ର ଉଠୁଥିବେ କିମ୍ବା 10thରେ ଯେତେ ଶୀଘ୍ର ଉଠୁଥିବେ, +3ରେ ପିଲା ଉଠନ୍ତିନି। କିଏ ଉଠୁଥିବ 8ଟା, କିଏ ଉଠୁଥିବ 9ଟା, ନହେଲେ 7ଟା। 7ଟା ପୂର୍ବରୁ ତ କେହି ଉଠୁନଥିବେ, କେହି କେହି ଉଠୁଥିବେ, 10% ପିଲା ଯଦି ଉଠୁଥିବେ। ସେଇଟା କରନ୍ତୁନି ଏଇ 20 ଡେଜ୍ ପାଇଁ। ଏଇ 20 ଡେଜ୍ ପରେ ଆପଣମାନେ ଶୋଇପାରିବେ 9 ପର୍ଯ୍ୟନ୍ତ। ତ ଆଟଲିଷ୍ଟ ଆପଣମାନେ 5ରୁ 6 ଭିତରେ ଉଠି ପଡ଼ନ୍ତୁ। ହେଲା, ମୁଁ ମାନୁଛି ଆପଣମାନଙ୍କୁ କଷ୍ଟ ହେବ 6ଟାରୁ ଉଠିବା ପାଇଁ କିମ୍ବା 5ଟାରୁ ଉଠିବା ପାଇଁ। ହଠାତ୍ ଜଣେ 9ଟାରୁ ଉଠୁଥିବ, ତାକୁ ଯଦି କୁହାଯିବ 5ଟାରୁ ଉଠିବା ପାଇଁ, ସେ କେମିତି ଉଠିବ? ତ ଆପଣମାନେ ଫାଷ୍ଟ ଦିନ ଯଦି ଉଠୁଛନ୍ତି 7ଟାରେ, ତା ପୂର୍ବଦିନ ଟ୍ରାଏ କରନ୍ତୁ 6ଟା 50ରେ ଉଠିବା ପାଇଁ, ସରି, ତା ପରଦିନ। ତା ପରଦିନ ସେଇଭଳିଆ 6ଟା 50 ପରେ 10 ମିନିଟ୍ ପୁଣି ଏ କରିକି 6ଟା 40ରୁ ଉଠନ୍ତୁ। ଦେନ୍ ତା ପରଦିନ 6ଟା 30ରେ। ଏମିତି 10 ଡେଜ୍ 10 10 ମିନିଟ୍ କରିକି ଆପଣ ଉଠିଲେ ବହୁତ ଆପଣମାନଙ୍କ ପାଖରେ ଟାଇମ୍ ରହିଯିବ। ଆଜି ଯଦି ଆପଣମାନେ 7ଟାରେ ଉଠୁଛନ୍ତି, କାଲି ଆପଣ 6ଟା 50ରେ ଉଠିବେ। ଦେନ୍ ତା ପରଦିନ 6ଟା 40, ତା ପରଦିନ 6ଟା 30, ତା ପରଦିନ 6ଟା 20, ଏମିତି ଅଭ୍ୟାସରେ ପରିଣତ ହେଇଯିବ। 10 10 ମିନିଟ୍ କରିକି ଆପଣ 10 ଦିନରେ 10 ଦଶା 100 ମିନିଟ୍, ମାନେ ଗୋଟେ ଘଣ୍ଟା, 1 ଘଣ୍ଟା 40 ମିନିଟ୍ ଆଗରୁ ଆପଣମାନେ ଉଠିଲେଣି। ବୁଝିପାରୁଛନ୍ତି କି? 10 ଦିନ ଭିତରେ ତ ଏକ୍ଜାମ୍ ଟାଇମ୍କୁ ଆପଣମାନଙ୍କର 2 ଘଣ୍ଟା ପୂର୍ବରୁ ଉଠି ଯାଇଥିବେ। କେତେ ଟାଇମ୍ ଆପଣମାନଙ୍କର ଏଇଠି ସେଭ୍ ହେଲା, ଆପଣମାନେ ନିଜେ ରିଅଲାଇଜ୍ କରନ୍ତୁ। ଶୀଘ୍ର ବି ଉଠିବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ଇମ୍ପୋର୍ଟାଣ୍ଟ ଥିଙ୍ଗ, ଷ୍ଟ୍ରାଟେଜି। ତ ଆପଣମାନେ ଦିନକୁ କେତେ ଘଣ୍ଟା ପଢ଼ିବେ ସେଇଟା ଗୋଟେ ଡେକୁ, ଠିକ୍ ଅଛି, କେତେ ଘଣ୍ଟା ପଢ଼ିବେ, କେତେ ଆୱାର ପଢ଼ିବେ, ସେଇଟା ନିଜେ କପିରେ ଲେଖନ୍ତୁ। କିଏ କିଏ 6 ଆୱାର ପଢ଼ିବେ, କିଏ କିଏ 2 ଆୱାର, କିଏ କିଏ 1 ଆୱାର ପଢ଼ିକି ତାଙ୍କର ସବୁ କିଛି ମନେ ରଖିଦିଅନ୍ତି ସେଇ ପାଠକୁ, କିଏ କିଏ 2 ଆୱାର ପଢ଼େ। ତ ଆପଣମାନେ ପ୍ରଥମେ କ'ଣ କରନ୍ତୁ, କେତେ ଘଣ୍ଟା ପଢ଼ିବେ ସେଇଟାକୁ ଲେଖନ୍ତୁ ଆଉ କେଉଁ କେଉଁ ଟାଇମ୍ରେ ପଢ଼ିବେ। କାହାକୁ ସକାଳେ ପଢ଼ିବାକୁ ଭଲ ଲାଗେ, କାହାକୁ ଖରାବେଳେ, କାହାକୁ ସନ୍ଧ୍ୟାବେଳେ, କାହାକୁ ରାତିରେ। ତ ନିଜ ଟାଇମ୍ ଫିକ୍ସ କରନ୍ତୁ। ତାପରେ ଟାଇମ୍ ଫିକ୍ସ କରିସାରିଲା ପରେ ମନେକର ଆପଣମାନଙ୍କର ଦିନକୁ 6 ଆୱାର ହେଇଗଲା, ତ ତାକୁ ଲେଖିଦେଲେ। ଦେନ୍ ଆପଣମାନଙ୍କର ସବଜେକ୍ଟ ଏଠି ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଲେଖିଲେ, ମନେକର ଇଥିକ୍ସ ଆଣ୍ଡ ଭ୍ୟାଲୁଜ୍, ତାପରେ କମ୍ୟୁନିକେଟିଭ୍ ଇଂଲିଶ, କିଏ ଲେଖିଲା ମ୍ୟାଥ୍, କିଏ ଲେଖିଲା ଇଂଲିଶ, ଫିଜିକ୍ସ, ଯାହା ବି ଆପଣମାନଙ୍କର ସବଜେକ୍ଟ ଏଇଠି ଲେଖିଦେବେ, 1 2 3 4 5 6 କରିକି ଲେଖିଦେବେ। ତ ଲେଖିଦେଲେ, ତ ଏଇଠି ଲେଖିଦିଅନ୍ତୁ 6ଟା ଯାକ ସବଜେକ୍ଟକୁ ପ୍ରଥମେ, ଠିକ୍ ଅଛି। ତ ଆପଣମାନଙ୍କର 6 ଆୱାର ଟାଇମ୍ ଅଛି। ତ ପ୍ରତ୍ୟେକ ଦିନ ଏଇ 10 ଡେଜ୍ ସବୁ ସବଜେକ୍ଟକୁ ଗୋଟେ ଗୋଟେ ଘଣ୍ଟା ଦିଅନ୍ତୁ, ଗୋଟେ ଗୋଟେ ଘଣ୍ଟା ଦେବେ। ଗୋଟେ ଘଣ୍ଟା ଭିତରେ ଆପଣମାନେ ଆଟଲିଷ୍ଟ 5ଟା କ୍ୱେଶ୍ଚନ୍ ପଢ଼ିପାରିବେ। ବୁଝିପାରୁଛନ୍ତି? ଦିନକୁ 5ଟା କ୍ୱେଶ୍ଚନ୍ ପଢ଼ିପାରିଲେ 10 ଦିନକୁ ଆପଣମାନଙ୍କର ପ୍ରତି ସବଜେକ୍ଟର 50ଟା ସବଜେକ୍ଟ, 50ଟା କ୍ୱେଶ୍ଚନ୍ ଆପଣମାନେ ପଢ଼ି ସାରିଲେଣି। ବୁଝିପାରୁଛନ୍ତି କି? ତ ସବୁଥିର 50ଟା କ୍ୱେଶ୍ଚନ୍ ଆପଣମାନେ ପଢ଼ି ସାରିଲେଣି। 50ଟା କ୍ୱେଶ୍ଚନ୍ ସବୁ ସବଜେକ୍ଟର ପଢ଼ି ସାରିଲା ପରେ ଏକ୍ଜାମ୍ ପୂର୍ବଦିନ କେବଳ ଆପଣମାନେ ସେଇ 50ଟା କ୍ୱେଶ୍ଚନ୍କୁ ରିଭିଜନ୍ କରିକି ଯିବେ ଦିନ ସାରା, ଆଉ ଭୁଲି ନଥିବେ। ବୁଝିପାରୁଛନ୍ତି କି? ସେଇ କ୍ୱେଶ୍ଚନ୍ ଗୁଡ଼ାକ କେବଳ ଥରେ ଥରେ ପଢ଼ିବେ। ତ ଆପଣଙ୍କର ସେଇ 50ଟା ଭିତରୁ ଆଟଲିଷ୍ଟ ତ ଆପଣମାନଙ୍କର 15ଟା କ୍ୱେଶ୍ଚନ୍ ଆସିଯାଇଥିବ ଏକ୍ଜାମ୍ରେ। ତ କାହିଁକି ଆପଣମାନଙ୍କର 90% ରହିବ ନାହିଁ, ମୋତେ କୁହନ୍ତୁ। ଆଉ ଯଦି ଆପଣମାନେ ଏକ୍ଜାମ୍ ପୂର୍ବଦିନ ହିଁ ଖାଲି ପଢ଼ିବେ, ତ ସେଇ ଏକ୍ଜାମ୍ ପୂର୍ବଦିନ ପଢ଼ିଲେ ଆପଣମାନଙ୍କର 10ଟି କ୍ୱେଶ୍ଚନ୍ ଆପଣମାନେ ପଢ଼ିବେ, ସେଇ 10ଟା କ୍ୱେଶ୍ଚନ୍ରୁ ହୁଏତ 2ଟା ଆସିପାରିବ, ତ ଆପଣମାନଙ୍କର ବ୍ୟାକ୍ ଲାଗିବ, ନହେଲେ ଜଷ୍ଟ ପାସ୍ କରିବେ ଆପଣମାନେ। ତ ଭାବନ୍ତୁ 10 ଡେଜ୍ଟା ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଗୋଟେ ଦିନ ବି ଆପଣମାନେ ଲସ୍ କରନ୍ତୁନି। ମୋତେ 50ଟା କ୍ୱେଶ୍ଚନ୍ ଏଇ 10 ଦିନରେ ପଢ଼ିବାର ଅଛି, ତ ମୁଁ ପଢ଼ିବି, ନ ଖାଇବି ପଛେ ପଢ଼ିବି, ଏଇଟା ମାଇଣ୍ଡରେ ରଖନ୍ତୁ। ପଢ଼ା ଘରେ ବସିଗଲି ମାନେ ଯେଉଁଠି ବି ପଢ଼ନ୍ତୁ, ଆପଣଙ୍କର ସମସ୍ତଙ୍କ ଘରେ କ'ଣ କେମିତି କେଉଁଠି କିଏ ଛାତରେ ପଢ଼ୁଥିବ, କିଏ ଘର ଭିତରେ ପଢ଼ିବାକୁ ଭଲ ପାଉଥିବ, କିଏ ଲାଇବ୍ରେରୀରେ ଯାଇକି ପଢ଼ିବାକୁ ଭଲ ପାଉଥିବ, ଆପଣ ଯେଉଁଠି ବି ପଢ଼ନ୍ତୁ, ତ ଯଦି ପଢ଼ୁଛନ୍ତି ଆଟଲିଷ୍ଟ ଆପଣମାନେ 2 ଘଣ୍ଟା 3 ଘଣ୍ଟା ମନ ଦେଇକି ପଢ଼ନ୍ତୁ ଆଉ କମ୍ପ୍ଲିଟ୍ କରିବେ। ମୋତେ ଆଜି 4ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବାର ଅଛି। ଯଦି ବି 50ଟା ନ ହେଉଛି, ଆପଣମାନଙ୍କର ଘଣ୍ଟା ଭିତରେ 4ଟା କ୍ୱେଶ୍ଚନ୍ 5ଟା କ୍ୱେଶ୍ଚନ୍ ନ ପଢ଼ିପାରୁଛନ୍ତି, ଆଟଲିଷ୍ଟ ଆପଣମାନେ 2ଟା କ୍ୱେଶ୍ଚନ୍ ତ ପଢ଼ିପାରିବେ। ଦିନକୁ 2ଟା ହେଲେ ଆପଣମାନଙ୍କର 10 ଦିନକୁ କେତେଟା ହେଲା ଭାବନ୍ତୁ।
20ଟା କ୍ୱେଶ୍ଚନ୍ ହେଲାଣି। ତ ବୁଝିପାରୁଛନ୍ତି ନା? ଆପଣମାନେ ଟ୍ରାଏ କରନ୍ତୁ। ଆଜି ଯଦି ପଢ଼ିକି ଗୋଟେ ଦିନ ଆପଣମାନେ 2ଟା ପଢ଼ିଲେ, କାଲିକୁ ଆପଣଙ୍କର 3ଟା ଇଚ୍ଛା ହେବ, ତା ପରଦିନକୁ 4ଟା ଇଚ୍ଛା ହେବ, ତା ପରଦିନକୁ 5ଟା ଇଚ୍ଛା ହେବ। ତ ନିଜ ଉପରେ ଡିପେଣ୍ଡ, ଆପଣମାନେ କେମିତି ପଢ଼ିବେ ଆଉ କେମିତି ପଢ଼ିକି ପ୍ରାକ୍ଟିସ୍ କରିବେ। ମାତ୍ର 10 ଡେଜ୍ 20 ଡେଜ୍ର କଥା। ନିଜକୁ ମୋଟିଭେଟେଡ଼୍ ରଖନ୍ତୁ ବା କରନ୍ତୁ, କାହା କଥା ଶୁଣନ୍ତୁନି, ସବୁକିଛି ଭୁଲି ଯାଆନ୍ତୁ। ମୁଁ ଆପଣମାନଙ୍କୁ କହିଲି ତ, ଆପଣମାନେ କୌଣସି ପାଖ ଲାଇବ୍ରେରୀ ଯାଇକି ପଢ଼ନ୍ତୁ 10 ଦିନ, ନହେଲେ ଘରେ ଯଦି ଆପଣମାନଙ୍କର ପଢ଼ିବା ପାଇଁ ବ୍ୟବସ୍ଥା ଅଛି, ଆପଣମାନେ ଘରେ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଆପଣମାନଙ୍କର ଯାହା ଡାଉଟ୍ ହେଉଛି ପଢ଼ା ରିଲେଟେଡ଼୍, ଯାହା କିଛି, ଆପଣମାନେ ମୋତେ ଟେଲିଗ୍ରାମରେ ପଚାରିପାରିବେ। ନହେଲେ ଟେଲିଗ୍ରାମରେ ପ୍ରାୟତଃ ବହୁତ ସାରା ମେସେଜ୍ ପଡ଼ି ରହୁଛି, ମୁଁ ରିପ୍ଲାଏ କରିପାରୁନି। ଆପଣମାନେ ଏଇ କମେଣ୍ଟ ସେକ୍ସନ୍ ହିଁ ପଚାରିଦେବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ, ଯାହା ବି ଆପଣମାନଙ୍କର ଡାଉଟ୍ ରହିବ ପଢ଼ା ରିଲେଟେଡ଼୍କୁ ନେଇକି। କିନ୍ତୁ ଆପଣ ଏଇଟା ମାଇଣ୍ଡରେ ରଖନ୍ତୁ, ମୋତେ 90% ମାର୍କ ରଖିବାର ଅଛି, ମୋ ବାପା ମାଆଙ୍କ ନାଁ ରଖିବାର ଅଛି, ମୋ ବାପା ମାଆ ମୋତେ ଯେଉଁ କଷ୍ଟରେ ପାଠ ପଢ଼ାଉଛନ୍ତି, ମୁଁ ତାଙ୍କ କଷ୍ଟଟାକୁ ଦୂର କରିବି। ଏଇଟା ବି ମାଇଣ୍ଡରେ ରଖନ୍ତୁ। ହଁ, ମୁଁ ପାରିବି, ଏଇଟା ଭାବନ୍ତୁ। ଆପଣମାନେ ଯଦି 10 ଡେଜ୍ ଏମିତି ପଢ଼ୁଛନ୍ତି, ବ୍ୟାକ୍ ଲାଗିବା ତ ଦୂରର କଥା, ଆପଣମାନଙ୍କର ବ୍ୟାକ୍ର ପ୍ରଶ୍ନ ହିଁ ଉଠୁନି। 90% ପାଖାପାଖି ମାର୍କ ଆପଣମାନେ ଡେଫିନେଟଲି ରଖିବେ। ବୁଝିପାରୁଛନ୍ତି? ତେଣୁ କରିକି ମନ ଦେଇକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କର ଏଇ ଯେଉଁ ଛୋଟ ଭିଡ଼ିଓଟି ନିହାତି କାମରେ ଲାଗିବ ଆଉ ଆପଣମାନେ ନିହାତି ଆପଣଙ୍କ ଏକ୍ଜାମରେ ଭଲ କରିବେ। ଆଉ ଖାଲି ଯେ ଭିଡ଼ିଓ ଦେଖିବେ, ଯାହାର ଇଚ୍ଛା ନଥିବ ଭିଡ଼ିଓ ଦେଖିଦେବ, ସେ ଯେତେ ଚାହିଁଲେ ପଢ଼ିପାରିକି ଏକ୍ଜାମ୍ ମାନେ ପଢ଼ିବ ତ ନାହିଁ। ଯାହାର ଇଚ୍ଛା ନଥିବ, ଆଜି ଭିଡ଼ିଓ ଦେଖିଦେବ, ଗୋଟେ ଦିନ ପଢ଼ିବ, ତାପରେ ଆଉ ପଢ଼ିବନି, ତ ସେମିତି ହୁଏନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଜକୁ ନେଇକି କାମରେ ଲଗାନ୍ତୁ ଆଉ ପାଠ ପଢ଼ନ୍ତୁ, ଏକ୍ଜାମ୍ ଭଲ କରନ୍ତୁ। ଆଉ ଯିଏ କାମରେ ଲଗାଇବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଦେଖିବେ ଯିଏ କାମରେ ଲଗାଇବ ତାର ରେଜଲ୍ଟ ବାହାରି ସାରିଲା ପରେ ସେ କେତେ ବଢ଼ିଆ ରଖିଥିବ ମାର୍କ। ବହୁତ ସାରା ପିଲା ଏମିତି ଫାର୍ଷ୍ଟ ସେମିଷ୍ଟାରରେ ମାର୍କ ରଖିଛନ୍ତି, ମୋତେ ମେସେଜ୍ କରିଛନ୍ତି, ଖୁସି ଲାଗେ ସେମିତି। ତ ଆଶା କରୁଛି ଆପଣମାନେ ଏଇ 10 ଡେଜ୍କୁ କାମରେ ଲଗାଇବେ। ମୁଁ ନିହାତି ଆପଣମାନଙ୍କୁ ହେଲ୍ପ କରିବି ଯାହା କିଛି ଡାଉଟ୍ ରହିଥିବ। ତ ଆଜିଠୁ ପଢ଼ା ଷ୍ଟାର୍ଟ କରନ୍ତୁ, ଆଜିଠୁ ନୁହେଁ, ଏବେଠୁ। Thank you all.